ଆଜି ଭୋର ସମୟରେ ତାଙ୍କର ହୃଦଘାତର ମୃତ୍ୟୁ ହୋଇଛି ବୋଲି ତାଙ୍କ ପୁଅ କହିସାରିଛନ୍ତି। କିନ୍ତୁ ଗୋଟେ ବହୁତ ବଡ଼ ଦୁଃଖଦ ଖବର ହେଉଛି କି ଜଣେ ଚାରି ଚାରି ଥର ବିଧାୟକ ଏବଂ ବାଲିକୁଦାର ଅତି ପ୍ରିୟ ସମସ୍ତଙ୍କ ଉମେଶ ସ୍ୱାଇଁ ନାଁରେ ନୁହଁ, ଉମେଶ ଭାଇ ନାଁରେ ସେ ପରିଚିତ ଥିଲେ, ପିଲାଠୁ ବୁଢ଼ା, ସିଏ ଆଜି ସମସ୍ତଙ୍କୁ ଛାଡ଼ିକି ଚାଲି ଯାଇଛନ୍ତି। ସେଥିପାଇଁ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଆରମ୍ଭ କରି ଅନେକ ବିଧାୟକମାନେ ବି ତାଙ୍କ ଘରେ ଆସି ପହଞ୍ଚିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ବି ଟ୍ୱିଟ୍ କରିଛନ୍ତି। ଏବଂ ମୁଁ ସିଧାସଳଖ ତାଙ୍କ ଘରର ଦୃଶ୍ୟ ଦେଖିବାକୁ ଚାହିଁବି। ଖାରବେଳ ନଗର ସ୍ଥିତ ତାଙ୍କ ନିଜ ବାସଭବନରେ ତାଙ୍କ ମର ଶରୀରକୁ ରଖାଯାଇଛି ଏବଂ ଯାହା ଖବର ଆସୁଛି, ପାଖାପାଖି ଦିନ 2ଟା ପରେ ବିଧାନସଭାକୁ ତାଙ୍କୁ ନିଆଯିବ ଏବଂ ଏଠାରୁ ତାଙ୍କ ନିଜ ଜନ୍ମ ମାଟି ମାଛ ଗାଁକୁ ନିଆଯିବ, ସେଠାରେ ଅନ୍ତିମ ସଂସ୍କାର କରାଯିବ। ଏବେ ସିଧାସଳଖ ଦେଖିପାରୁଥିବେ, ବିଧାୟକ ଗୋଟେ ପରେ ଗୋଟେ ବିଧାୟକ ମାନେ ଆସୁଛନ୍ତି ଏବଂ ଖୋଦ୍ ଅନନ୍ତ ନାରାୟଣ ଜେନା ବି କିଶନପୁରରୁ ଆସି ପହଞ୍ଚିଥିଲେ। ସାର୍, ଗୋଟେ ବହୁତ ବଡ଼ ଦୁଃଖଦ ଖବର। ତେଣୁ ସେ କେଉଁଭଳି ବି ନେତା ଥିଲେ, ଆଜିର ନେତା ଆଉ ତାଙ୍କ ଭିତରେ ଫରକ କ'ଣ ଥିଲା, ଆପଣ ତାଙ୍କୁ କେତେ ନିକଟରୁ ଜାଣିଥିଲେ?
ପ୍ରଥମେ ପ୍ରଭୁଙ୍କୁ ପ୍ରାର୍ଥନା କରିବି, ଏମିତି ଅକାଳ ବିୟୋଗ ତାଙ୍କ ପରିବାରକୁ ଶକ୍ତି ଦମ୍ଭ ଦିଅନ୍ତୁ, ଘଣ୍ଟ ଘୋଡ଼ି ରଖନ୍ତୁ। ପ୍ରଥମେ ପ୍ରଭୁଙ୍କୁ ପ୍ରାର୍ଥନା କରିବି ପ୍ରଭୁ ଜଗନ୍ନାଥ ପାଖରେ। ଦ୍ୱିତୀୟରେ, ଇଏ ଜଣେ ମହାନ ବ୍ୟକ୍ତିତ୍ୱ ଥିଲେ। ମୁଁ ଯେଉଁ 10 ବର୍ଷ ମେୟର ଥିଲାବେଳେ ଅନେକ ଥର ସେ କେତେବେଳେ ଭାବନ୍ତିନି ଯେ ତାଙ୍କ ପାଖକୁ କିଏ ଆସିବ ବୋଲି, ସେ ନିଜେ ପହଞ୍ଚି ଯାଆନ୍ତି। ବହୁତ ଥର ବିଏମ୍ସି ଅଫିସ୍ ଯାଆନ୍ତି, ମୋର ଯେଉଁ ରେସ୍ କ୍ୱାର୍ଟର ସେଠିକି ପଳେଇଯିବେ ଏବଂ ଆମର ଯେ ଉଷା ଦେବୀଙ୍କ କ୍ୱାର୍ଟରରେ ମଧ୍ୟ ଅନେକ ଥର ମଧ୍ୟ ସେଠି ଆମେ ଆଲୋଚନା ହେଇଛି। ତେଣୁକରି ସବୁବେଳେ ଭୁବନେଶ୍ୱର ତାଙ୍କର ଗୋଟେ ଥାଏ ଯେ ସକାଳୁ ମର୍ଣ୍ଣିଂ ୱାକ୍ କରି ମାଡ଼ିଯିବେ ଯେ ଏ ଜାଗାରେ ଆଜି ଅଳିଆ ଉଠିନି, ଏଠି ସଫା ହେଇନି, ଏସବୁ ଜିନିଷ। ତାପରେ ମନେ ପଡ଼ିଯାଏ, ତାଙ୍କ ସହିତ ଆଲୋଚନା କଲାବେଳେ ସେ କୁହନ୍ତି ଭୟତର, ତୁମେ କେଉଁ କଲେଜରେ ପାଠ ପଢ଼ିଲ? ମୁଁ କହିଲି, ଆଜ୍ଞା, ମୁଁ ରାଜଧାନୀ କଲେଜ ପାସ୍ ଆଉଟ୍। ନା, ମୁଁ ସେ ରାଜଧାନୀ କଲେଜ ଆସେମ୍ବଲି ଯେତେବେଳେ ଥିଲି ବିଧାୟକ, ମୁଁ ଆନ୍ଦୋଳନ କରିଥିଲି। ଯେତେବେଳେ ସ୍ୱର୍ଗତ ନୀଳମଣି ଥିଲା, ଜାଗା ପାଇଁ ଯାଇକି ମଧ୍ୟ ତାଙ୍କୁ ଆପିଲ୍ କରିଥିଲି। ଏବଂ ସବୁବେଳେ କୁହନ୍ତି ଯେ ଆଜି ଦେଖିବେ ଯେଉଁ ଇଏ ହେଇଛି, ଆମର ରିଜର୍ଭେସନ୍ ଯେଉଁ ହେଇଛି ଓବିସିରେ ମଧ୍ୟ ତାଙ୍କର ଅବଦାନ ମଧ୍ୟ ଅନେକ ଥିଲା। ଏବଂ ସିଏ ବାଲିକୁଦାର ବିଧାୟକ ହେଇଥିଲେ ବାରମ୍ବାର ଧରିକି ଚାରି ଚାରି ଥର ଦୀର୍ଘ, କିନ୍ତୁ ତାଙ୍କର ସମସ୍ତଙ୍କ ପ୍ରତି ଭଲ ପାଇବା ଥିଲା ଏବଂ ସମସ୍ତଙ୍କୁ ସେ ନିଜର କରିପାରୁଥିଲେ ଏବଂ ସମସ୍ତଙ୍କୁ ସବୁବେଳେ ଭଲ ଉପଦେଶ ଦେଉଥିଲେ। ତେଣୁକରି ଏଭଳିଆ ଜଣେ ମହାନ ବ୍ୟକ୍ତିତ୍ୱ ଥିଲେ। ତାଙ୍କଠୁ ଆମେ ବହୁତ ଅନେକ ଗୁଡ଼ିଏ ଜିନିଷ ଦିଗ୍ଦର୍ଶନ ମଧ୍ୟ ପାଇଛୁ, ଅନେକ ଗୁଡ଼ିଏ ଜିନିଷ ଶିକ୍ଷଣୀୟ ଜିନିଷ ପାଇଛୁ। ତେଣୁକରି ଏଭଳିଆ ଲୋକଙ୍କୁ ଆମେ ଆଜି ହରାଇକରି ଆମେ ସମସ୍ତେ ମର୍ମାହତ, ଦୁଃଖିତ। ପ୍ରଭୁ ଯେଉଁଠି ରଖିବେ, ପ୍ରଭୁଙ୍କର ବରାଦ, ଜଣେ ଜନ୍ମ ନେଇଛି ମାନେ ମୃତ୍ୟୁ ସୁନିଶ୍ଚିତ, କିନ୍ତୁ ଯେଉଁଠି ରହନ୍ତୁ ଭଲରେ ସେମିତି ଥାଆନ୍ତୁ, ତାଙ୍କ ପରିବାର ଘଟଣା। ତେଣୁକରି ଆମେ ସମସ୍ତେ ଆଶା କରିବୁ, ସମସ୍ତେ ଭଗବାନ ପ୍ରାର୍ଥନା କରୁଛୁ, ଜଣେ ଭଲ ଆଜି ମହାନ ବ୍ୟକ୍ତିତ୍ୱ ଆମେ ହରାଇକି ବହୁତ ଦୁଃଖିତ ଆମେ ସମସ୍ତେ।
ଜଣେ ମହାନ ବ୍ୟକ୍ତିଙ୍କୁ ହରାଇକି ଦୁଃଖିତ ହୋଇଛନ୍ତି। ଆପଣ ଦେଖିପାରୁଥିବେ, ଅନେକ ବିଧାୟକ, ଅନେକ ନେତା ଆସି ତାଙ୍କ ଘରେ ଶୋକ ସ୍ଥିତ ପରିବାରଙ୍କୁ ସମବେଦନା ଜଣାଇକି ଯାଇଛନ୍ତି। ଏବଂ ସାର୍, କ'ଣ କହିବେ? ଆପଣ କିଶନପୁର ଆସି ପହଞ୍ଚିଥିଲେ ଏବଂ କେଉଁ ଭଳିଆ କାର୍ଯ୍ୟକ୍ରମ ରହିଛି, କେଉଁଠାରେ ଅନ୍ତିମ ସଂସ୍କାର କରାଯିବ, କ'ଣ ଖବର ସବୁ ଅଛି?
ଆମେ ଆଜି ଗଭୀର ଭାବରେ ମର୍ମାହତ ଏ ଖବର ଶୁଣିଲା ପରେ ଏବଂ ଆମେ ଦୀର୍ଘ ଦିନ ରାଜନୀତି ଭିତରେ ତାଙ୍କର ସକ୍ରିୟ ସହକର୍ମୀ ଥିଲୁ। ଦୀର୍ଘ ଚାରିଥର ସେ ବିଧାୟକ ହୋଇଛନ୍ତି ବାଲିକୁଦାର। ବାଲିକୁଦାର ସ୍ୱରକୁ ଓଡ଼ିଶା ରାଜନୀତିରେ ଦୃଢ଼ ଭାବରେ ଉପସ୍ଥାପନ କରିଛନ୍ତି। ବହୁ ଉନ୍ନତିମୂଳକ କାର୍ଯ୍ୟରେ ତାଙ୍କର ହାତର ସ୍ପର୍ଶ ଅଛି ଏବଂ ଜଣେ ଦରଦୀ ଜନନେତା ହିସାବରେ, ଭଲ ମଣିଷ ହିସାବରେ ବାଲିକୁଦା ଜଗତସିଂହପୁରର ମାଟି ତାଙ୍କୁ ଭଲ ପାଏ, ଘରେ ଘରେ ସେ ଆଦୃତ। ଏବଂ ଆଜି ଆମେ ସମସ୍ତେ ମର୍ମାହତ ତାଙ୍କ ଅବର୍ତ୍ତମାନରେ ଏବଂ ତାଙ୍କ ଆତ୍ମସ୍ୱଜନ ସମସ୍ତେ ଆସିବା ପରେ ଯାହା ନିଷ୍ପତ୍ତି ତାଙ୍କର ହେଇଛି, ନିଶ୍ଚିତ ଭାବରେ ସେ ଗାଁ ମାଟିକି ଯିବେ, ନିଜ ଗାଁ ମଶାଣିରେ।
ତେବେ ଉମେଶ ସ୍ୱାଇଁଙ୍କର ଦେହାନ୍ତ ହୋଇଛି। ହୃଦଘାତରେ ତାଙ୍କର ଆଜି ଭୋରୁ ଦେହାନ୍ତ ହୋଇଥିବା ଯାହା ସୂଚନା ରହୁଛି। ବର୍ତ୍ତମାନ ଖାରବେଳ ନଗର ସ୍ଥିତ ତାଙ୍କ ବାସଭବନରେ ତାଙ୍କର ପାର୍ଥିବ ଶରୀରକୁ ରଖାଯାଇଛି ଏବଂ ଅନେକ ନେତାଙ୍କର ସେଠାକୁ ସୁଅ ଛୁଟୁଛି ଶେଷ ଦର୍ଶନ ପାଇଁ। ତାଙ୍କ ବିୟୋଗ ନିହାତି ଭାବେ ଓଡ଼ିଶା ରାଜନୀତିରେ ଏକ ଶୂନ୍ୟ ସ୍ଥାନ ସୃଷ୍ଟି କରିଛି।